ଝିଅ ମୋର ଏବେ ଶାନ୍ତିରେ ପୁରା ଶୋଇପଡ଼ିଛି। ଏବେ ଶୋଇବା ଅଛି 10-15 ମିନିଟ୍ ହେଲାଣି। ଏବେ ଟାଇମ୍ ଆସିକି 3:30 ହେଇଗଲାଣି। ତାକୁ ମୁଁ ଶୁଆଇ ଦେଇକି ଏବେ ଆସିଛି। ଏବେ ଯିବି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବି। ଦେଖନ୍ତୁ କେମିତି ଶୋଇଛି। ଯେପର୍ଯ୍ୟନ୍ତ ନ ଶୋଇଛି ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବ। ଯେତେବେଳେ ଶୋଇପଡ଼ିବ ଘର ପୁରା ଶାନ୍ତି, ସୁନସାନ ପୁରା ଘର। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏବେ ଟାଇମ୍ ହେଲାଣି 3:30। ଝିଅକୁ ଦେଖିଲେ ମୁଁ ଶୁଆଇ ଦେଇକି ଆସିଛି। ଆଜି ସେ ବିଶ୍ୱାସ କରିବେନି, ସେ ବହୁତ ଦିନ ପରେ ଆଜି ଯାଇକି ଶୋଇଛି, କାହିଁକିନା ସେ ଜମା ବି ଶୁଏନି। କେତେବେଳେ ହେଇକି ସେ ଦ୍ୱିପହରେ ଶୋଇବ ନାହିଁ, ଜମା ଶୋଇବନି। ଆଜି ମୁଁ ତାକୁ କହିଦେଇଛି ଏବେ ଶୋଇପଡ଼, ଉପରବେଳା ବୁଲିବା ପାଇଁ ଯିବା ମାର୍କେଟକୁ, ସେଥିପାଇଁ ସେ ଏବେ ଶୋଇପଡ଼ିଛି। ମୁଁ କହିଲି ଏବେ ଶୋଇକି ଉଠି ଶୋଇପଡ଼େ, ଶୋଇକି ଉଠିଲା ପରେ ଆମେ ଉପରବେଳା ଯିବା ମାର୍କେଟକୁ ବୁଲିବା ପାଇଁ। ତାକୁ ମାର୍କେଟକୁ ବୁଲିବାକୁ ନେବାକୁ କହିଛି ମାନେ ସେ ଶୋଇପଡ଼ିଛି ନା, ଯେତେବେଳେ ସେ ଉଠିବ ସାଙ୍ଗେ ସାଙ୍ଗେ କହିବ ମାର୍କେଟକୁ ଚାଲ ଆମେ ଯିବା ବୁଲିବାକୁ। ମୋତେ କହିଥିଲୁ ମାନେ ବୁଲିବାକୁ ମୋତେ ନେଇକି ଯିବୁ ମାନେ ତୁ ନେଇକି ଯିବୁ ବୁଲିବା ପାଇଁ। ତେଣୁ ଏବେ ସେ ଶୋଇପଡ଼ିଲା, ମୁଁ ତାକୁ ସେଇଆ କହିକି ଶୁଆଇ ଦେଇଛି। ଏବେ ଉଠିଲା ପରେ ତାକୁ ମାର୍କେଟ ଆଜି ଯଦି ନ ନେଇକି ତାକୁ ଯିବି, ତାର ଦେଖି କାନ୍ଦ ଆରମ୍ଭ। ତାକୁ ଦ୍ୱିପହରେ କହିଦେଲୁ ଶୋଇପଡ଼େ ବୋଲି, ମୁଁ ଶୋଇପଡ଼ିଲି। ତାହେଲେ ମାର୍କେଟ ଯିବା ପାଇଁ ତ ମୋତେ କହିଲୁ ଉପରବେଳା ଉଠିଲେ ମାର୍କେଟ ଯିବା, ଏବେ ମୁଁ ଶୋଇପଡ଼ିଲି, ତାହେଲେ ମାର୍କେଟ ମୋତେ କାହିଁ ନେଇକି ଯାଉନୁ, ମାର୍କେଟ ନେଇକି ଯା। ଏବେ ସେଇଆ ହିଁ ଆଜି କରିବା ପାଇଁ ପଡ଼ିବ। ତାକୁ ଉଠିଲା ପରେ ଟିକେ ଖରା କମିଗଲା, ଆଜି ଖରା ବହୁତ ଜୋରସେ ହେଉଛି, ଟିକେ ଖରା କମିଗଲେ ତାକୁ ନେଇକି ଯିବି ବୁଲିବା ପାଇଁ। ଏବେ ଯାଉଛି। ଏବେ ଆଉ କ'ଣ କରିବି, କାମ କ'ଣ ଅଛି? ହଁ, ହଜବେଣ୍ଡଙ୍କର ବହୁତ ପ୍ୟାଣ୍ଟ ସାର୍ଟ ପଡ଼ିଛି ଆଇରନ୍ ହେବା ପାଇଁ, ଆଗ ତାକୁ ଆଇରନ୍ କରିଦେବି। ବେଶୀ କରିବିନି, 2-3 ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେବି। ତାପରେ ଦେଖିବା ଆଉ କ'ଣ କାମ ଅଛି। କିଚେନ୍ ତ ପୁରା ସଫା କରିଦେଇଛି, ଲଞ୍ଚ ମଧ୍ୟ ସବୁ ସରିଯାଇଛି, ଆଉ ଖାଲି ଡିନର୍ ପାଇଁ ପ୍ରିପେୟାର ହେବ। ଯିବା ସାର୍ଟ ନେବି ଆଇରନ୍ କରିବା ପାଇଁ ଯାଉଛି। ସାର୍ଟ ପ୍ୟାଣ୍ଟ ତ ବେଶୀ ନାହିଁ, ଖାଲି ସାର୍ଟ ଅଛି। ସାର୍ଟ ଦୁଇ ଚାରିଟା ଆଇରନ୍ କରିଦେବି। ମୁଁ ଚାରିଟା ଏବେ ଯୋଡ଼େ ସାର୍ଟ ଆଇରନ୍ କରିଦେଲି, ଆଉ ଦୁଇଟା ସାର୍ଟ ଥାଉ, ଆଉ କରିପାରିବିନି, ବହୁତ ଜୋରସେ ଗରମ ହେଲାଣି। ଲକଟା ଆଡ଼େଇ ଦେବା। ଆଇରନ୍ଟା ଥାଉ ଏଠି, ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ନେବି। ସାର୍ଟ ଦୁଇଟା ଯାକ ନେଇକି ଥୋଇଦିଏ। ଥାଉ। ଏଠି ମୁଁ କ୍ଲଚର୍ଟା ଏବେ ଲଗେଇକି ରଖୁଛି, କାହିଁକିନା ଇଆଡ଼େ ସିଆଡ଼େ ଥୋଇଲେ ମୋର ହଜିଯାଉଛି। ସେଥିପାଇଁ ଯେତେବେଳେ ଦରକାର ନାହିଁ ସେଠି କ୍ଲଚର୍ଟା ମୁଁ ଏଇଠି ଏମିତି ମାରିଦେଉଛି, ସେ ସେମିତି ରହୁଛି ଏଠି। ମୁଁ ତାକୁ ଲାଞ୍ଚ ଦେଇକି ଶୁଆଇ ଦେଇଥିଲି ଯେ ଉଠିଲେ ବୁଲିବାକୁ ଯିବା ବୋଲି, ହେଲେ ସେ ଜମା ଶୋଉନି ଦ୍ୱିପହରେ। ସେଥିପାଇଁ ତାକୁ କହିଦେଇକି ଶୋଇଥିଲି ତ ଉଠିଲେ ଝିଅ ବୁଲିବାକୁ ଯିବା ବୋଲି ମାର୍କେଟ ଯିବା, ତାର ମନେ ଅଛି। ଏଠି ଉଠି ପଡ଼ିଲାଣି, ଉଠୁ ଉଠୁ ଆରମ୍ଭ ତାର ହେଇଗଲାଣି ବୁଲିବାକୁ ଯିବା। ହଉ, କ'ଣ ଟିକେ ଖାଇଦେ, ଖାଇସାରିଲା ପରେ ବୁଲିବାକୁ ଯିବା।
ଆଉ ସବୁଦିନ ତ ଏଇଆ କହିକି ତାକୁ ଶୁଆଇ ହେବନି ନା ଯେ ଶୋଇପଡ଼େ, ଉଠିଲେ ବୁଲିବାକୁ ଯିବା ବୋଲି। ସବୁବେଳେ ତ ଏଇ ଟ୍ରିକ୍ଟା ଆପ୍ଲାଏ କରିହେବନି ନା। ଥରେ ଥରେ କେମିତି ଦିନେ ଅଧେ ଯେତେବେଳେ ବେଶୀ ହଇରାଣ କରେ, ମୁଁ ତାକୁ ଏଇ ଟ୍ରିକ୍ ଆପ୍ଲାଏ କରିଦିଏ, ଶୋଇପଡ଼େ, ଶୋଇକି ଉଠିଲେ ବୁଲିବାକୁ ଯିବା। ଏମିତି ଲାଞ୍ଚ ଦେଇକି ଏ ପିଲାକୁ ଇଏ କରିବା ପାଇଁ ପଡ଼େ। ଅଦି କୁଆଡ଼େ ଯିବ?
ବୋଇକି ବୋଇକି ବାପା ଖାଇକି।
ଭାତ ଖାଇବୁ ଏନେ? ଉପରବେଳା ହେଲାଣି, ତାର ଭାତ ଖାଇବାକୁ ଇଚ୍ଛା, ସେ ଭାତ ଖାଇବ। କ'ଣ ଖାଇବ? Hello.
Hi.
A for?
A for apple.
B for?
A for ant.
B for?
B for ball.
B for?
Bat.
C for?
C for cat.
C for?
C for cake.
D for?
D for duck.
D for?
Dog.
E for?
E for E for a bat.
E for?
Egg.
F for? Egg ଏମିତି ଖାଇବୁ ଭାଜିକି? ହଁ, ଏଗ୍ ଭଙ୍ଗା ହେଇକି ପଳେଇଲା ପରେ। ଆଉ G for?
G for gift.
G for?
G for goat.
H for?
H for hat.
H for?
H for H for hammer. Hammer.
Hammer.
Hammer.
I for?
I for ice cream.
I for?
I for iron.
J for? ଏମିତି ଆଇରନ୍ ହେଉଛି। J for?
J for jug.
J for?
J for jackfruit.
Jackfruit, jackfruit. ଆଉ ଥରେ କହ, jackfruit.
Jackfruit.
K for?
K for kite.
K for?
K for kangaroo.
Kangaroo. ଏବେ ଆମେ ଯିବା ପାଇଁ ପୁରାପୁରି ରେଡ଼ି, ବାହାରକୁ ଯିବା ପାଇଁ ତାକୁ। ଆଉ ଏଠି ଦେଖନ୍ତୁ, ମୁଁ ଚେନ୍ଟା ମଧ୍ୟ ଖୋଲିକି ରଖିଦେଇଛି, କାହିଁକିନା ଏଠି ଦିଲ୍ଲୀରେ ଚୋରଙ୍କର ଜମା ବି ଅଭାବ ନାହିଁ। ଆଉ ଏଠି ଯେତେବେଳେ ବି ଆପଣ ଘରୁ ତଳକୁ ଓହ୍ଲେଇଲେ ବି ସୁନା ଜିନିଷ ଦେହରେ କିଛି ନଥିବାଟା ହିଁ ଭଲ। ଆମେ ଯେଉଁଠି ରହୁଛୁ ସେଇ ଏରିଆରେ, ଆମରି ଏଇ ଗଳିରେ ହିଁ, ଆମରି ଗଳିରେ ହିଁ ଚୋରି ହେଇଯାଉଛି। ବାଇକ୍ରେ ବସିକି ଜଣେ ସ୍ତ୍ରୀ ଲୋକ ଯାଉଥିଲା, ଆଉ ଗୋଟେ ବାଇକ୍ରେ ଦୁଇ ଜଣ ଲୋକ ଆସିଥିଲେ। ଜଣେ ବାଇକ୍ ଚଲାଉଛି, ଜଣେ ପଛପଟେ ବସିଛି, ସେ ଭିଡ଼ି ନେଇ ପଳେଇଲା। ସେଥିପାଇଁ ମୁଁ ଯେତେବେଳେ ବି ବାହାରକୁ ଯାଏ, ଚେନ୍ଟା ଆଗ ଖୋଲିକି ଥୋଇବି, ତାପରେ ଯାଇକି ଯିବି। ମୋତେ ହଜବେଣ୍ଡ ବି ଥରେ ଥରେ ପଚାରନ୍ତି, ଥରେ କେତେଥର ପଚାରିଛନ୍ତି, ତୁମର ମନେ ପଡ଼ୁଛି କେମିତି ଚେନ୍ଟା ଖୋଲିକି ଥୋଇକି ଯିବା ପାଇଁ ଗଲାବେଳକୁ ଯେତେବେଳେ ବାହାରକୁ? କାହିଁକିନା ମୋର ଗୋଟେ ପୁରୁଣା ଅଭ୍ୟାସ ଅଛି, ଯେତେବେଳେ ବି ମୁଁ ଯୁଆଡ଼େ ବାହାରକୁ ଯିବି, ଲାଷ୍ଟ ଟାଇମ୍ ଘରୁ ବାହାରିକି ଗଲାବେଳକୁ ମୁଁ ମିରର୍ ଆଗରେ ଠିଆ ହେଇକି ଆଗ ଦେଖିବି, ନିଜକୁ ନିଜେ ଦେଖିବି, ଦେଖିବି କ'ଣ ଠିକ୍ ଅଛି କି ନାହିଁ ନା, ତାପରେ ଯାଇକି ଯିବି। ତେଣୁ ମୁଁ ମିରର୍ ଆଗକୁ ଆସିଲା ମାନେ ଦେଖିବି ଚେନ୍ଟା ଅଛି ନାହିଁ, ଚେନ୍ଟା ଆଗ ଖୋଲିକି ଥୋଇବି, ତାପରେ ଯାଇକି ଯିବି। ତେଣୁ ମୁଁ ଚେନ୍ଟା ଖୋଲିକି ଥୋଇ ଦେଇଛି। ଏବେ ଯାଉଛି, ତାକୁ ନେଇକି ଯିବି, ଟିକେ ବୁଲେଇକି ଆଣିବି। ଝିଅ, ରେଡ଼ି ଯିବା ପାଇଁ?
ମାର୍କେଟ।
ମାର୍କେଟ, ମାର୍କେଟ, ମାର୍କେଟ ଯିବାନି।
ହଉ, ମାସ୍କ କାଇଁ? ଚାଲ।
ବାବା, ବାବା, ବାବା।
ଏଇଟା ହେଉଛି ଆମ ଘର ପାଖର ମାର୍କେଟ। ଦେଖନ୍ତୁ, କାଲି ଗଣେଶ ପୂଜା, ସେଥିପାଇଁ କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ସବୁ ଏଠି ବିକା ହେଉଛି। ମାର୍କେଟ ଏବେ ଏତେ ଗହଳି ହେଇନି, କିନ୍ତୁ ଟିକେ ସନ୍ଧ୍ୟା ହେଇଗଲେ ମାର୍କେଟ ବହୁତ ଗହଳି ହେଇଯାଏ ଏଠି। ଆମେ ଟିକେ ଜଲ୍ଦି ବାହାରିକି ପଳେଇଥିଲୁ। ଦିନ ଥିଲା, ଟାଇମ୍ 6ଟା 6:30 ଭିତରେ ଆମେ ବାହାରିକି ପଳେଇଥିଲୁ, ସେଥିପାଇଁ ଏତେ ସନ୍ଧ୍ୟା ହେଇନଥିଲା। ଯେତେବେଳେ ସନ୍ଧ୍ୟା ହେଇଯାଏ, ମାର୍କେଟ ପ୍ରବଳ ଗହଳି, ପାଦ ପକାଇବାକୁ ବି ଜାଗା ନଥାଏ। ଆମର ଏଠି ସୋମବାର ମାର୍କେଟ ଲାଗେ। ସେଦିନ କିନ୍ତୁ ସବୁଦିନ ଅପେକ୍ଷା ବହୁତ ଗହଳି ଥାଏ, କାରଣ ସାପ୍ତାହିକ ମାର୍କେଟ ଏଠି ଲାଗେ। ଆଉ ଏଠି ଦେଖନ୍ତୁ, ସବୁ ରୋଡ଼ ସାଇଡ଼ରେ ଷ୍ଟଲ୍ ଲାଗିଥାଏ ଆଉ ସେଠି ସବୁ ଫିକ୍ସ ପ୍ରାଇସ୍ ସବୁ ଥାଏ। ସବୁ ଝିଅ ପିଲାଙ୍କର, ପୁଅ ପିଲାଙ୍କର, ଛୋଟ ଛୁଆଙ୍କର ମଧ୍ୟ ସବୁ ଏଠି ଜିନିଷ ମିଳେ ଆଉ ଭଲ ରେଟ୍ରେ ମଧ୍ୟ ସବୁ ଏଠି ମିଳିଯାଏ। ଶସ୍ତା ବି ଟିକେ ଏଠି ଲାଗେ କିଣିବା ପାଇଁ। ସେଥିପାଇଁ ଅଧିକାଂଶ ଲୋକ ସବୁ ପ୍ରିଫର୍ କରନ୍ତି ମଲ୍ ଅପେକ୍ଷା ଏଇଠୁ ସବୁ ରୋଡ଼ ସାଇଡ଼ରୁ କିଣିବା ପାଇଁ ହିଁ ପ୍ରିଫର୍ କରନ୍ତି, କାହିଁକିନା ମଲ୍ରେ ପ୍ରାଇସ୍ ଟିକେ ଅଧିକ ଥାଏ ଆଉ ଏଠି ରୋଡ଼ ସାଇଡ଼ରୁ କିଣିଲେ ପ୍ରାଇସ୍ ଟିକେ କମ୍ ଥାଏ। ସେଥିପାଇଁ ଲୋକମାନେ ସବୁ ଏଠୁ ବେଶୀ କିଣାକିଣି କରନ୍ତି। ତ ଏଇଟା ହେଉଛି ଆମ ଘର ପାଖର ମାର୍କେଟ, ଯେଉଁଟାକି ଟିକେ ଟିକେ କରିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ଥିଲା ମୋର ଆଜିର ଛୋଟିଆ ବ୍ଲଗ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, till then take care, bye bye.